2.5 ବର୍ଷରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ନା ଯାଇଛନ୍ତି ସ୍କୁଲ,ନା ଠିକ୍ ଭାବେ କଥା କହିପାରୁଛନ୍ତି। ଚପଳାମିର ବୟସରେ କିନ୍ତୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ସଫଳତା। ଏପରି ସଫଳତା ପାଇଛନ୍ତି ଯାଜପୁର ବ୍ଲକ ବିଚିତ୍ରପୁର ଗାଁର 2.5 ବର୍ଷର କୁନି ପୁଅ ସୂର୍ଯ୍ୟ ପ୍ରତାପ ସାମଲ। ଯାଜପୁର ବ୍ଲକ ଅନ୍ତର୍ଗତ ବିଚିତ୍ରପୁର ଗ୍ରାମର ନରହରି ସାମଲ ଓ ପିଙ୍କିନା ସାମଲଙ୍କ 2.5 ବର୍ଷର ପୁଅ ସୂର୍ଯ୍ୟ ପ୍ରତାପ ପିଲାଟି ଦିନରୁ ବେଶ୍ ପ୍ରତିଭାବାନ ହୋଇପାରିଛନ୍ତି। 1.5 ବର୍ଷ ବୟସରେ ସବୁକିଛି ଜାଣିବାର ଇଚ୍ଛାଶକ୍ତି ଦେଖି ପରିବାର ଲୋକେ ତାଙ୍କୁ କିଛି ନୂଆ କରିବାର ଉଦ୍ୟମ କରିଥିଲେ, ଯାହାକି ତାଙ୍କ ନାମକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବାକୁ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ସୂର୍ଯ୍ୟପ୍ରତାପ କନିଷ୍ଠ ବର୍ଗରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2023ର ସଫଳତାର ସୁଯୋଗ ପାଇଛନ୍ତି।
ଆପଣଙ୍କ ନାତି ଯେଉଁ ପ୍ରାଇଜ୍ ପାଇଛି, ସେ କଥା କୁହନ୍ତୁ।
ଆମର ମୋର ମୁଁ ମୋର ନାତିଟା ଛୋଟ ବୟସରୁ ଭଲ ପ୍ରାଇଜ୍ ପାଇଛି। ଆଗକୁ ଆମେ ଚିନ୍ତା କରୁଛୁ, ଆଗକୁ ଆମ ଗାଁର ଗୌରବ ରଖୁ, ଭବିଷ୍ୟତ ସେ ଉନ୍ନତି କରୁ, ଆଉ ପ୍ରାଇଜ୍ ପାଉ ଆଗକୁ। ବହୁତ ଖୁସି ଅଛି ମୋ ନାତି ପାଇଁ, ବହୁତ ଖୁସି ଅଛି। ଆମ ଗାଁର ଗୌରବ ରଖିଛି, ଆଗକୁ ଆହୁରି ଗୌରବ ରଖୁ, ବଢ଼ୁ।
ସୂର୍ଯ୍ୟପ୍ରତାପ ପାଇଁ ଆମ ପଞ୍ଚାୟତ ଆଜି ଗର୍ବିତ। ଆଉ ନିଶ୍ଚିତ ଭାବରେ ମୁଁ ଏହି ସଫଳତା ପାଇଁ ତାର ବାପା ମା, ତାର ଗୁରୁଜନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ସୂର୍ଯ୍ୟପ୍ରତାପର 2.5 ବର୍ଷର କୁନି ପିଲାଟେ, କଥାବାର୍ତ୍ତା କହି ଜାଣିନି, ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇ ଆମ ପଞ୍ଚାୟତକୁ ଗୌରବାନ୍ୱିତ କରିଥିବାରୁ ମୁଁ ପଞ୍ଚାୟତ ତରଫରୁ ତାର ଉତ୍ତରୋତ୍ତର କାମନା କରୁଛି, ତାର ଭବିଷ୍ୟତ ଉଜ୍ଜଳ କାମନା କରୁଛି।
ସୂର୍ଯ୍ୟପ୍ରକାଶ ଗତ ନଭେମ୍ବର ମାସରେ ଆୟୋଜିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପ୍ରତିଯୋଗିତାରେ ବିଭିନ୍ନ ଇଂରାଜୀ ରାଇମ୍, ପନିପରିବା, ଫୁଲ, ସପ୍ତାହ, ମାସ ଓ ପଶୁପକ୍ଷୀଙ୍କ ନାମ କହିବା ସହ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଏହି ସଫଳତା ପାଇଛନ୍ତି। ଆଗାମୀ ଦିନରେ ସେ ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହେବା ସହ କିଛି ନୂଆ କରି ଭିନ୍ନ ପରିଚୟ ସୃଷ୍ଟି କରିବାକୁ ଉଦ୍ୟମ କରିବେ ବୋଲି ତାଙ୍କ ପରିବାର ଆଶାବାଦୀ ଅଛନ୍ତି।
ତାର ଆକ୍ଟିଭିଟି ଷ୍ଟାର୍ଟ ହେଇଥିଲା 1.5, 1.5 ବର୍ଷରୁ ଆରମ୍ଭ ହେଇଥିଲା। କିନ୍ତୁ ମୋର ସେ ମାଇଣ୍ଡରେ ନଥିଲା କି ମୁଁ ତାକୁ ଆପ୍ଲାଏ କରିବି ବୋଲି। ତାପରେ 2.5 ଇୟର୍ସ ବେଳକୁ ମୁଁ ଭାବିଲି କି ସେ ଗୋଟେ ଏତେ ଭଲ ଆକ୍ଟିଭିଟି କରିପାରୁଛି, ମୁଁ ତାକୁ ଗୋଟେ ଭଲ ପ୍ଲାଟଫର୍ମକୁ ନେବାକୁ ଚାହିଁଲି। ତ ମୁଁ ତାକୁ ଆଇବିଆର୍ରେ ଆପ୍ଲାଏ କଲି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ। ଆଉ ସେ ସେଠି ବି ସବୁ ତାର ଡିଟେଲ୍ସ ଦେଲି, ଆଉ ଆନିମଲ୍ସ, ବାର୍ଡ଼ସ୍, ଭେଜିଟେବୁଲ୍ସ, ଫ୍ରୁଟ୍ସ, ଆଉ ସବୁ ଡେଜ୍ ନାଁ, ମନ୍ଥର ନାଁ, ଜନଗଣ ମନ ଅଧି ଗାଇବା, ଆହେ ନୀଳ ଶୈଳ ଗାଇବା, ଆଉ ନିଜର ପରିଚୟ ଦେବା, ଏମିତି ବହୁତ କିଛି ଆକ୍ଟିଭିଟି ତାର ସବୁ ଶୋ କରିଥିଲି। ଆଉ ଯେଉଁଥିପାଇଁ କି ସେ ଆଜି ଏ ଗ୍ରେଟ୍ ଆଚିଭମେଣ୍ଟ ପାଇପାରିଛି। ଆଗକୁ ମୁଁ ତାକୁ ଏସିଆ ବୁକ୍ ଅଫ୍ ରେକର୍ଡ଼ସରେ ଆପ୍ଲାଏ କରିବି।
କରିବା ପାଇଁ ତ କ'ଣ ଥିଲା ଯାତ୍ରା?
ଦେଖନ୍ତୁ, ମୁଁ ତ ବାହାରେ ରହେ। ଘରେ ତାଙ୍କ ଆଈ ଆଉ ୱାଇଫ୍ ଯିଏ ରୁହନ୍ତି ମ୍ୟାଡ଼ାମ୍, ସେମାନେ ପୁଅର ଆକ୍ଟିଭିଟି ଦେଢ଼ ବର୍ଷରୁ ଜାଣିଲା ପରେ ସେମାନେ ମୋତେ ଇନଫର୍ମେସନ୍ ଦେଇଥିଲେ କି ପୁଅର ଏଇଭଳିଆ ଆକ୍ଟିଭିଟି ରହିଲାଣି ଦେଢ଼ ବର୍ଷରୁ, ତାକୁ ଇଣ୍ଡିଆ ବୁକ୍ରେ ନାଁ ଦେବା ପାଇଁ। ତେଣୁ ମୁଁ ହଁ ମାରିଥିଲି, ଠିକ୍ ଅଛି, କ'ଣ ପ୍ରୋସେସିଂ ଆପଣ କରନ୍ତୁ, କଲା ପରେ ଦେଖିବା। ଦେଖିଲା ପରେ ସେ ପୁଅର ଆକ୍ଟିଭିଟି ଦେଖିଲା ପରେ ସେମାନେ ଇଣ୍ଟରଭ୍ୟୁ ନେଇଥିଲେ। ନେଲା ପରେ ପୁଅର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ଆସିଥିଲା। ଆସିଲା ପରେ ସେମାନେ ପୁଅକୁ ସିଲେକ୍ସନ୍ କରିକି ପ୍ରାଇଜ୍ ପ୍ରଦାନ କରିଥିଲେ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ପୁଅକୁ ପଚାରିଥିଲେ ସେମାନେ 10 10th foods, 10th birds, GK କିଛି ପଚାରିଥିଲେ, ଜନଗଣନା ମନ ଦେଇ ସଙ୍ଗ୍ ବି କହିଥିଲେ, ରାଇମ୍ କିଛି ପଚାରିଥିଲେ, ଯେଉଁଟାକି ପୁଅ କ୍ଲିଅର୍ ଭାବରେ ସେଇଟାକୁ କହିପାରିଥିଲେ।
କୁନି ବୟସରେ ସୂର୍ଯ୍ୟପ୍ରତାପଙ୍କ ଏହି ସଫଳତା ଓ ପ୍ରତିଭା ପାଇଁ ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହ ଆଗାମୀ ଦିନରେ ସେ ଆହୁରି ସଫଳତା ଅର୍ଜନ କରନ୍ତୁ ବୋଲି ପରିବାର ଓ ଗ୍ରାମବାସୀ ଅପେକ୍ଷାରେ ରହିଛନ୍ତି। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।